ନିମ୍ନମାନର କାମ କରି ଠିକାଦାର ଛୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। 40 ଦିନ ବି ଗଲାନି 4 ଲକ୍ଷ ଟଙ୍କାର କାର୍ଯ୍ୟ। କାନ୍ଥ ଫାଟି ଆଁ କରିଛି। ଭୋଜନାଳୟ ପ୍ରସ୍ତୁତିରେ ନିମ୍ନମାନର କାମ ନେଇ ଅଭିଯୋଗ ହୋଇଛି। ବାହାରେ ବସି ଖାଦ୍ୟ ଖାଉଛନ୍ତି ଛାତ୍ରଛାତ୍ରୀ। ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତରେ ଠିକାଦାରଙ୍କ ମନମୁଖୀ ଶାସନ ଦେଖିବାକୁ ମିଳିଛି। ତେବେ ଚୋର ମୁହଁ ଟାଣ ଭଳି ନିମ୍ନମାନର କାର୍ଯ୍ୟ କରି ମୁହଁ ଫୁଟାଣି ଦେଖାଉଛନ୍ତି ଠିକାଦାର। ସରକାରୀ ଦଳର ପଞ୍ଚାୟତ ସଭାପତି ସାଜି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ନିଜ ଅଧୀନକୁ ନେଇ କାର୍ଯ୍ୟ ନିମ୍ନମାନର କରିବା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବାରୁ ଚିତ୍ର ଏବେ କିଛି ଏଭଳି ସାମ୍ନାକୁ ଆସୁଛି। ନୀଳଗିରି ବ୍ଲକ ଧରମପୁର ସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଶ୍ରେଣୀଗୃହ ଥିବାବେଳେ 100 ଜଣ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରନ୍ତି। କେମିତି ଛାତ୍ରଛାତ୍ରୀ ସୁବିଧାରେ ମଧ୍ୟାହ୍ନ ଭୋଜନ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଫେଜ୍ରେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନୂତନ ଭାବେ ମାସେ ହେବ ଏକ ଭୋଜନାଳୟ ପ୍ରସ୍ତୁତ କରାଯାଇଥିଲା। ହେଲେ ମାସେ ନ ବିତୁଣୁ କାନ୍ଥ ଫାଟି ଆଁ କଲାଣି।
ଦୁଇ ପଟ ଯାକ କାନ୍ଥ ଫାଟିଯାଇଛି। ଫାଟିଗଲା ଫଳରେ ସେ ଛୁଆମାନେ ଡରିକି ସେଠାରେ ବସିକି ଖାଉନାହାନ୍ତି। ତେଣୁ ଆମେ ଏ ବାବଦକୁ ସରପଞ୍ଚଙ୍କ ପାଖରେ ଜଣେଇଥିଲୁ, ଜେଇଙ୍କ ପାଖରେ ଜଣେଇଥିଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ବି ଜଣେଇଥିଲୁ। ସେ ଆସିକି ଦେଖି ତଦାରଖ କରିକି ଯାଇଛନ୍ତି। ସେ ଯେ ପେଚ୍ କାମ କରିଦେଇଛନ୍ତି, ଏବେ ସୁଦ୍ଧା ବି ସେ ଫାଟା ଦେଖାହେଉଛି। ଛୁଆ ଡରିକି ଖାଉନାହାନ୍ତି, ବାହାରେ ବସିକି ଖାଉଛନ୍ତି। ଏଇଟା ମାସେ ଭିତରେ ତିଆରି ହେଇଥିଲା। ବହୁତ ନିମ୍ନମାନର ହେଉଥିବା ବୋଲି ଜଣାପଡ଼ୁଛି।
ମାସେ ହେଲା କରାହେଇଛି, ଫାଟି ଯାଇଛି, କାଳେ କାନ୍ଥ ଗଡ଼ିଯିବ ସେ ନାଇଁ।
ଡର ଲାଗୁଛି ବସିକି ଖାଇବା ପାଇଁ?
ଡର ଲାଗୁଛି, କାଳେ କାନ୍ଥଟା ଗଳିଯିବ।
ମୁଁ ତାଙ୍କ କମିଟି ପାଖରୁ ଖବର ପାଇ ସେ ସ୍କୁଲକୁ ଯାଇଥିଲି। ପ୍ରାଥମିକ ତଦନ୍ତ ପରେ ଆମର ପଞ୍ଚାୟତର ଜେଇ, ତା ସହିତ AW ଶରତ ଉପାଧ୍ୟାୟକୁ ନେଇ ମଧ୍ୟ ସେ କାର୍ଯ୍ୟକୁ ପ୍ରାଥମିକ ତଦନ୍ତ ପରେ କ'ଣ ତାର ଭିତ୍ତିଭୂମିରେ କ'ଣ ଗୋଟେ ଅସୁବିଧା ହେଇଛି, ସେଟାକୁ ସେମାନେ ପରିଲକ୍ଷିତ କଲେ, ଯାହାକୁ ନେଇ ସେମାନେ କହିଛନ୍ତି ଯେ ଆକୁ ନେଇକି ଗୋଟେ ଉଚ୍ଚ କମିଟି ବୈଠକ ହେବ, ଯାହାକି ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିମ୍ନମାନର କାମ କରି ଠିକାଦାର ଛୁ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। 40 ଦିନ ବି ଗଲାନି 4 ଲକ୍ଷ ଟଙ୍କାର କାର୍ଯ୍ୟ। କାନ୍ଥ ଫାଟି ଆଁ କରିଛି। ଭୋଜନାଳୟ ପ୍ରସ୍ତୁତିରେ ନିମ୍ନମାନର କାମ ନେଇ ଅଭିଯୋଗ ହୋଇଛି। ବାହାରେ ବସି ଖାଦ୍ୟ ଖାଉଛନ୍ତି ଛାତ୍ରଛାତ୍ରୀ। ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତରେ ଠିକାଦାରଙ୍କ ମନମୁଖୀ ଶାସନ ଦେଖିବାକୁ ମିଳିଛି। ତେବେ ଚୋର ମୁହଁ ଟାଣ ଭଳି ନିମ୍ନମାନର କାର୍ଯ୍ୟ କରି ମୁହଁ ଫୁଟାଣି ଦେଖାଉଛନ୍ତି ଠିକାଦାର। ସରକାରୀ ଦଳର ପଞ୍ଚାୟତ ସଭାପତି ସାଜି ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ନିଜ ଅଧୀନକୁ ନେଇ କାର୍ଯ୍ୟ ନିମ୍ନମାନର କରିବା ସହିତ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବାରୁ ଚିତ୍ର ଏବେ କିଛି ଏଭଳି ସାମ୍ନାକୁ ଆସୁଛି। ନୀଳଗିରି ବ୍ଲକ ଧରମପୁର ସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଶ୍ରେଣୀଗୃହ ଥିବାବେଳେ 100 ଜଣ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରନ୍ତି। କେମିତି ଛାତ୍ରଛାତ୍ରୀ ସୁବିଧାରେ ମଧ୍ୟାହ୍ନ ଭୋଜନ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଫେଜ୍ରେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନୂତନ ଭାବେ ମାସେ ହେବ ଏକ ଭୋଜନାଳୟ ପ୍ରସ୍ତୁତ କରାଯାଇଥିଲା। ହେଲେ ମାସେ ନ ବିତୁଣୁ କାନ୍ଥ ଫାଟି ଆଁ କଲାଣି।
ଦୁଇ ପଟ ଯାକ କାନ୍ଥ ଫାଟିଯାଇଛି। ଫାଟିଗଲା ଫଳରେ ସେ ଛୁଆମାନେ ଡରିକି ସେଠାରେ ବସିକି ଖାଉନାହାନ୍ତି। ତେଣୁ ଆମେ ଏ ବାବଦକୁ ସରପଞ୍ଚଙ୍କ ପାଖରେ ଜଣେଇଥିଲୁ, ଜେଇଙ୍କ ପାଖରେ ଜଣେଇଥିଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ବି ଜଣେଇଥିଲୁ। ସେ ଆସିକି ଦେଖି ତଦାରଖ କରିକି ଯାଇଛନ୍ତି। ସେ ଯେ ପେଚ୍ କାମ କରିଦେଇଛନ୍ତି, ଏବେ ସୁଦ୍ଧା ବି ସେ ଫାଟା ଦେଖାହେଉଛି। ଛୁଆ ଡରିକି ଖାଉନାହାନ୍ତି, ବାହାରେ ବସିକି ଖାଉଛନ୍ତି। ଏଇଟା ମାସେ ଭିତରେ ତିଆରି ହେଇଥିଲା। ବହୁତ ନିମ୍ନମାନର ହେଉଥିବା ବୋଲି ଜଣାପଡ଼ୁଛି।
ମାସେ ହେଲା କରାହେଇଛି, ଫାଟି ଯାଇଛି, କାଳେ କାନ୍ଥ ଗଡ଼ିଯିବ ସେ ନାଇଁ।
ଡର ଲାଗୁଛି ବସିକି ଖାଇବା ପାଇଁ?
ଡର ଲାଗୁଛି, କାଳେ କାନ୍ଥଟା ଗଳିଯିବ।
ମୁଁ ତାଙ୍କ କମିଟି ପାଖରୁ ଖବର ପାଇ ସେ ସ୍କୁଲକୁ ଯାଇଥିଲି। ପ୍ରାଥମିକ ତଦନ୍ତ ପରେ ଆମର ପଞ୍ଚାୟତର ଜେଇ, ତା ସହିତ AW ଶରତ ଉପାଧ୍ୟାୟକୁ ନେଇ ମଧ୍ୟ ସେ କାର୍ଯ୍ୟକୁ ପ୍ରାଥମିକ ତଦନ୍ତ ପରେ କ'ଣ ତାର ଭିତ୍ତିଭୂମିରେ କ'ଣ ଗୋଟେ ଅସୁବିଧା ହେଇଛି, ସେଟାକୁ ସେମାନେ ପରିଲକ୍ଷିତ କଲେ, ଯାହାକୁ ନେଇ ସେମାନେ କହିଛନ୍ତି ଯେ ଆକୁ ନେଇକି ଗୋଟେ ଉଚ୍ଚ କମିଟି ବୈଠକ ହେବ, ଯାହାକି ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।